8 ମାସ ହେବ ଆମେ ପାଣି ପିଇନାହୁଁ। ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେବା 10 ଦିନ ପରେ ଅଚଳ ହୋଇପଡ଼ିଛି। ଆଜକୁ ପ୍ରାୟ 8 ମାସ ହେବ ଲୋକଙ୍କୁ ମିଳୁନାହିଁ ପାଣି। ପାଣି ଟାଙ୍କି ବସିଛି, ସୋଲାର ପ୍ଲେଟ୍ ବି ଲାଗିଛି, ଘରକୁ ଘର ପାଣି ଟ୍ୟାପ୍ ଯାଇଛି, ହେଲେ ମଟର ଚାଲୁନି କି ଟାଙ୍କିରୁ ପାଣି ବାହାରୁନି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ବିରୁଭୁଇ ଗ୍ରାମର। 8 ମାସ ହେବ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ପାଣି ଟୋପେ ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି।
ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଗୋଟିଏ ସୌର ପାନୀୟ ଜଳ ପ୍ରକଳ୍ପ ବସିଥିଲା। ଆଉ ସେଇ ପ୍ରକଳ୍ପଟି କାର୍ଯ୍ୟ ଶେଷ ହେବା ପରେ ପ୍ରାୟ 8-10 ଦିନ ଖଣ୍ଡେ ସେ ଆମକୁ ପାନୀୟ ଜଳ ଯୋଗାଇବା ପରେ ପ୍ରକଳ୍ପଟି ବନ୍ଦ ହୋଇ ପଡ଼ି ରହିଛି।
ସୁଜଳ ଧାରା ଯେଉଁ କରାହେଇଛି, ସେ 2-4 ଦିନ ଖଣ୍ଡେ ଚାଲିଛି, ବନ୍ଦ ହେଇକି ଅଛି। ଆମେ ବି ବହୁତ ପଞ୍ଚାୟତରେ କହିଲୁ ନା, ପଞ୍ଚାୟତ ବାଲା କହୁଛି ଆମେ ହାଣ୍ଡ ନେଇନୁ, ଏଟା ଆମେ କିଛି ନାହିଁ। ପୁଣି ସେ ଯେଇଠିକି ବି ଯାଇ କୁହାହେଇଛି, ସେ କେହି ବି ଆସୁନାହାନ୍ତି।
କେତେ ମାସ ହେଲା ଖରାପ ହେଇଛି?
7-8 ମାସ ହେଲା।
ଗ୍ରାମରେ ଗୋଟିଏ ନଳକୂପ ଥିଲେ ମଧ୍ୟ ସେଥିରୁ ନାଲି ପାଣି ବାହାରୁଛି। ଏ ବିଷୟରେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, କେତେ ଟଙ୍କାର ପ୍ରକଳ୍ପ ବୋଲି ଗ୍ରାମବାସୀ ଜାଣିନାହାନ୍ତି। ପାଖରେ ବୋର୍ଡଟିଏ ବି ନାହିଁ। ଗ୍ରାମବାସୀ କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ କାମ ହେଉଛି, ହେଲେ କିଛି ସୁଫଳ ମିଳିପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପଟି ମରାମତି ହେବ ଆଉ ଗ୍ରାମବାସୀଙ୍କ ଦୁଃଖ ଦୂର ହେବ ଆଉ ସମସ୍ତଙ୍କୁ ପାନୀୟ ଜଳ ମିଳିପାରିବ।
କୂଅ ନଳକୂଅ ଦେଇଥିଲେ, ସୋଲାର ପାଣି ଆସିଥିଲା, 5-6 ଦିନ ଜମା ଆସିଛି। ହେଠୁ ତାପରେ ଆଉ ପାଣି ନାହିଁ, ବନ୍ଦ ହେଇଛି। ଆମେ ଯେତେ କହିଲେ ବି ସେ ଶୁଣୁନାହାନ୍ତି। ଆମକୁ ପାଣି ଦେବା ପାଇଁ ତମେ ଯାହାହେଲେ ଚେଷ୍ଟା କର, ଯାହାହେଲେ କୁହ ଆମକୁ, ଆମ ଗାଁକୁ ଆସୁ ପାଣି।
ଥିଲେ ଯେଉଁ ସୋଲାର ଯେଉଁଟା ଆସୁ ଜଳଧାରା, ସେଇଟା 8 ମାସ ହେଇଗଲାଣି ବନ୍ଦ ହେଇଯାଇ, 3 ଦିନ ଚାଲିଛି। ଆମେ MLA ଫେମେଲେ ଯାହାକୁ ଜଣେଇଲେ ବି ସେ କହୁଛି 4 ଦିନ ଭିତରେ ଆମେ କରିଦେବୁ। ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ନଳକୂଅରୁ ଖାଉଛୁ ନାଲି ପାଣି।
ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।